ଯନ୍ତ୍ରୀ, 32ଟି ପ୍ଲଟ୍, ଦୁଇଟି ବଡ଼ ଫାର୍ମ ହାଉସ୍, ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର AEE Satyanarayan ସେଠୀଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟନାରାୟଣ ସେଠୀଙ୍କ ବିଭିନ୍ନ ଠିକଣାରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ନା ସତ୍ୟନାରାୟଣ, କିନ୍ତୁ ଅସଦ୍ ଉପାୟରେ କମାଉଥିଲେ ସମ୍ପତ୍ତି। ତାଙ୍କର କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ। ଖୋର୍ଦ୍ଧା ଜିଲ୍ଲା ଜଟଣୀର ମଣିପୁର ମୌଜାସ୍ଥିତ ହାଇଟେକ୍ ପ୍ଲାଜାରେ 1000 ବର୍ଗଫୁଟ ବିଶିଷ୍ଟ 2 BHK flat ଠାବ କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ତାରାଗାଁ ମୌଜାରେ 10.03 ଏକର ଜମିରେ ଫାର୍ମ ହାଉସ୍ରେ ଆମ୍ବ ଓ ୟୁକାଲିପଟାସ ବଗିଚା। ସେହି ସମାନ ମୌଜାରେ ଆଉ ଏକ 4.35 ଏକର ଜମିରେ ବିସ୍ତୃତ ଫାର୍ମ ହାଉସ୍। ଅସଦ୍ ଉପାୟରେ ଟଙ୍କା କମାଇ ପ୍ଲଟ୍ କିଣିବାର ନିଶା ରହିଛି ଯନ୍ତ୍ରୀ ସତ୍ୟନାରାୟଣ ବାବୁଙ୍କର। କୋରାପୁଟ, ଜୟପୁର, ବୋରିଗୁମ୍ମା, କୋଟପାଡ଼ ଓ ପଟାଙ୍ଗୀ ତହସିଲ ଅଧୀନରେ 32ଟି ଦାମୀ ଜମିର ପଟ୍ଟା ମିଳିଛି। ଭିଜିଲାନ୍ସର ବୈଷୟିକ ଟିମ୍ ଦ୍ୱାରା ତାଙ୍କର ସମସ୍ତ ଫ୍ଲାଟ୍, ଫାର୍ମ ହାଉସ୍ ଓ ପ୍ଲଟ୍ ଗୁଡ଼ିକର ମାପଚୁପ ଏବଂ ସରକାରୀ ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ଭିଜିଲାନ୍ସ ଚଢ଼ାଉ ସମୟରେ ମିଳିଛି ବିଡ଼ା ବିଡ଼ା ଟଙ୍କା। ନଗଦ 5,48,000 ଟଙ୍କା ଜବତ କରାଯାଇଛି। ସେହିଭଳି ଜବତ ହୋଇଛି 300 ଗ୍ରାମର ସୁନା ଗହଣା। ଏହା ବ୍ୟତୀତ ବିଭିନ୍ନ ବ୍ୟାଙ୍କ, ପୋଷ୍ଟାଲ ଡିପୋଜିଟ୍ ଓ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନରେ ଯନ୍ତ୍ରୀ ବାବୁଙ୍କର ପୁଞ୍ଜି ନିବେଶର ଯାଞ୍ଚ ଚାଲିଛି।
ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସ୍ରେ ସାତୋଟି ଏରିଆକୁ ତାଙ୍କର ପସିବଲ୍ ସ୍ପଟ୍କୁ ଆମେ ରେଡ୍ କରିଛୁ। ତାଙ୍କର ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଯେଉଁ ପାରବିଡ଼ା ଜୟପୁରରେ ଅଛି, ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍ और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ और ତାଙ୍କର ଅନ୍ୟ ଯେଉଁ 38 ପ୍ଲଟ୍ସ ଅଛି ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ୍ ହାଉସ୍ଠୁ ଟୋଟାଲ ହାର୍ଡ କ୍ୟାଶ୍ ବାହାରିଛି 5,48,000 और ଗୋଲ୍ଡ ଆରାଉଣ୍ଡ 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି।
ସତ୍ୟନାରାୟଣ ସେଠୀ 1998 ମସିହାରେ ଅମ୍ବାଗୁଡ଼ା ସ୍ଥିତ ଅପର କୋଲାବ ଡିଭିଜନର ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟରେ ମାତ୍ର 7100 ଟଙ୍କା ଦରମାରେ ଜୁନିୟର ଇଞ୍ଜିନିୟର ଭାବେ ଚାକିରି ଆରମ୍ଭ କରିଥିଲେ। 2001 ମସିହା ଅକ୍ଟୋବର 3ରେ ଚନ୍ଦାହାଣ୍ଡି ବ୍ଲକ ଓ 2002 ଏପ୍ରିଲ 25ରେ ଜୟପୁର ଆଇଟିଡିଏରେ ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ଦୀର୍ଘ 17 ବର୍ଷର ଚାକିରି ପରେ 2015 ଜୁଲାଇ 29ରେ ସେ ସହକାରୀ ଯନ୍ତ୍ରୀ ଏହି ପଦବୀକୁ ପଦୋନ୍ନତି ପାଇଥିଲେ ଏବଂ କୋଟପାଡ଼ ବ୍ଲକରେ ନିଯୁକ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ 2025 ମସିହା ସେପ୍ଟେମ୍ବର 3ରେ ସେ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀକୁ ପଦୋନ୍ନତି ପାଇ କୋଟପାଡ଼ ବ୍ଲକରେ ଯୋଗ ଦେଇଥିଲେ। ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ଏତେ ସମ୍ପତ୍ତି କମାଇଲେ କେମିତି? ଦରମା ଛଡ଼ା ତାଙ୍କ ଆୟର ଉତ୍ସ କ'ଣ? ଏତେ ବିପୁଳ ସମ୍ପତ୍ତି କମାଇବା ନେଇ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିବା ବେଳେ ଭିଜିଲାନ୍ସ ଖୋଳତାଡ଼ ଚଳାଇଛି। କଟକରୁ ବିଭୂତି ସାହୁ, ଜୟପୁରରୁ ମଧୁସ୍ମିତା ମିଶ୍ର ଓ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।